ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ଘୋଷଣା, ସାଙ୍ଗେ ସାଙ୍ଗେ 25 ଏକର ଜମି ଦାନ କରିଦେଲେ। ଦର୍ଶକ ବନ୍ଧୁ, ପୂର୍ବ ଭାରତର ବାୟୁ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ହାସିମାର ବାୟୁସେନା ଷ୍ଟେସନ ପାଇଁ ସରକାର ଆଉ 25 ଏକର ଜମି ଦେଲେ। କଲାଇକୁଣ୍ଡା ବାୟୁସେନା ଷ୍ଟେସନ ପାଇଁ 37 ଏକର ଜମି ଆବଣ୍ଟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ଜମି ଉଭୟ ଏୟାରବେସ୍ର ଭିତ୍ତିଭୂମିର ସମ୍ପ୍ରସାରଣ ପାଇଁ, ଏହାକୁ ନୂତନ ସୁବିଧା ଏବଂ ଭବିଷ୍ୟତର ଆବଶ୍ୟକତା ପୂରଣ କରିବା ପାଇଁ ବ୍ୟବହାର କରାଯିବ। ଏ ପଦକ୍ଷେପ ଭାରତର ପୂର୍ବ ବାୟୁ ପ୍ରତିରକ୍ଷାକୁ ଏକ ନୂତନ ପ୍ରୋତ୍ସାହନ ଦେବ। ବିଶେଷ କରି ଚୀନ ସୀମା ନିକଟରେ ହାସିମାରା ବାୟୁସେନା ଘାଟି ଆଲିପୁରଦୁଆର ଜିଲ୍ଲାରେ ଭୁଟାନ ସୀମା ନିକଟରେ ଅବସ୍ଥିତ। ଏହା ଭାରତୀୟ ବାୟୁସେନାର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗାମୀ ଘାଟି। ରାଫେଲ ଯୁଦ୍ଧ ବିମାନର ଦ୍ୱିତୀୟ ସ୍କ୍ୱାଡ୍ରନ ଏଠାରେ ନିୟୋଜିତ ହୋଇଛି, ଯାହା ପୂର୍ବାଞ୍ଚଳ ଏବଂ ଭାରତ ଚୀନ ସୀମାରେ ଭାରତର ଯୁଦ୍ଧ କ୍ଷମତାକୁ ବହୁ ପରିମାଣରେ ବୃଦ୍ଧି କରେ। ରାଫେଲ ଏକ ଅତ୍ୟନ୍ତ ଉନ୍ନତ ବହୁମୁଖୀ ଯୁଦ୍ଧ ବିମାନ, ଯାହା ଦୀର୍ଘ ଦୂରଗାମୀ ଆକ୍ରମଣ କରିବାକୁ ସକ୍ଷମ। ଏହା ଶତ୍ରୁ ରାଡାରକୁ ଏଡ଼ାଇ ଦେଇପାରିବ। ଏହା ଆକାଶରୁ ଆକାଶ ଏବଂ ଆକାଶରୁ ଭୂମି ପର୍ଯ୍ୟନ୍ତ ମିଶନ କରିପାରିବ। ସୂତ୍ର ଅନୁସାରେ ଏହି ଘାଟିରେ S-400 ଟ୍ରାମ୍ପିଂ ଲମ୍ବା ଦୂରଗାମୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ ମଧ୍ୟ ଉପଲବ୍ଧ। ସରକାର ଏହାକୁ ଆନୁଷ୍ଠାନିକ ଭାବେ ସ୍ୱୀକାର କରିନାହାନ୍ତି। 1962 ମସିହାର ଭାରତ ଚୀନ ଯୁଦ୍ଧ ପରେ 1963 ମସିହାରେ ଏହି ଘାଟି ସକ୍ରିୟ ହୋଇଥିଲା। ତେବେ ଚୁମ୍ଭି ଉପତ୍ୟକାର ତ୍ରିସଂଯୋଗ ନିକଟରେ ଥିବାରୁ ଏହା ସିଲିଗୁଡ଼ି କରିଡରରେ ଅବସ୍ଥିତ ଏବଂ ପୂର୍ବ ହିମାଳୟ ଏହି ଅଞ୍ଚଳର ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଅତିରିକ୍ତ ଜମି, ରନୱେ ସୁବିଧା, ହ୍ୟାଙ୍ଗର ଉପଲବ୍ଧତା ସହିତ ରକ୍ଷଣାବେକ୍ଷଣ କର୍ମଶାଳା ପାଇଁ ମଧ୍ୟ ଏହା ବ୍ୟବହାର କରାଯିବ। ରିପୋର୍ଟ, ଦିନଲିପି ଲାଇଭ୍।